ଆରମ୍ଭ ହେଲା ପ୍ରସ୍ତୁତି। 50 ବର୍ଷ ପୂର୍ତ୍ତି ପାଳନ କରିବ ସିଙ୍ଗଝର ଇଂରାଜୀ ଉଚ୍ଚ ବିଦ୍ୟାଳୟ। ଏକତ୍ରିତ ହେବେ ହଜାର ହଜାର ଛାତ୍ରଛାତ୍ରୀ, ନାଚ ଗୀତରେ ଦୁଲୁକିବ ମଞ୍ଚ। ତେବେ ଆଉ କିଛିଟା ଦିନ ପରେ 50 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି ଉପାନ୍ତ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଗଢ଼ି ଉଠିଥିବା ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ସିଙ୍ଗଝର ଇଂରାଜୀ ଉଚ୍ଚ ବିଦ୍ୟାଳୟ। ଏହି 50 ବର୍ଷ ଭିତରେ ଅନେକ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ପାଠ ପଢ଼ି ଅନେକ ଉଚ୍ଚ ପଦବୀରେ ଅଛନ୍ତି, ଯେଉଁଥିପାଇଁ ଏହି ବିଦ୍ୟାଳୟକୁ ଝୁରିଥାନ୍ତି ସମସ୍ତେ। ଆଉ ସେହି ଖୁସିକୁ ସମସ୍ତଙ୍କ ସହ ବାଣ୍ଟିବା ପାଇଁ ଆଉ କିଛିଟା ଦିନ ପରେ 50 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି ସିଙ୍ଗଝର ଇଂରାଜୀ ଉଚ୍ଚ ବିଦ୍ୟାଳୟ। ଆଉ ଏହି 50 ବର୍ଷ ପୂର୍ତ୍ତି କିପରି ଧୁମଧାମରେ ପାଳନ ହେବ, ସେଥିପାଇଁ ବିଦ୍ୟାଳୟ ତରଫରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ତେବେ କିପରି ହେବ 50 ବର୍ଷ ପୂର୍ତ୍ତି ପାଳନ ଆଉ କ'ଣ ରହିଛି ଏହାର ପ୍ରସ୍ତୁତି, ଚାଲନ୍ତୁ ଶୁଣିବା। ସିଧାସଳଖ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶୁଭ୍ରାଂଶୁ କୁମାର ନାୟକ।
ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକର ସିଂଝର ହାଇସ୍କୁଲ, ଯାହାକି ଗୋଟେ ଉପାନ୍ତ ଅଞ୍ଚଳର ଗୋଟେ ଶିକ୍ଷାର ମୂଳଦୁଆ ପକାଇଥିଲା, ଆଜି ତାହାର 50 ବର୍ଷ ପୂର୍ତ୍ତି ପାଳନ କରିବ। ଏବଂ ଏଠିକାର ଯେଉଁ ଛାତ୍ରଛାତ୍ରୀ ଯାହା ବି ଏଠିକାର ଯିଏ ଥିଲେ, ତାଙ୍କର 50 ବର୍ଷ ପୂର୍ତ୍ତି ଅବସରକୁ ନେଇ ଖୁସି ମନାଉଛନ୍ତି ଆଉ ଗର୍ଜିୟସରେ ସେମାନେ ପାଳନ କରିବେ ତାଙ୍କର 50 ବର୍ଷ ପୂର୍ତ୍ତି। ଏବଂ ପ୍ରସ୍ତୁତି ବୈଠକ ଆଜି ସିଂଝର ହେଇଥିଲା। ତ କ'ଣ ରହିଛି ଆଜିର ମିଟିଂ ଆଉ କିଭଳି ସେମାନେ ପ୍ରସ୍ତୁତି ପାଳନ କରିବେ, କିଭଳି ଗର୍ଜିୟସ୍ କରିବେ, ତାକୁ ନେଇ ଆମେ ପଚାରିବା। ସାର୍ କୁହନ୍ତୁ, ଆଜି ସିଂଝର ହାଇସ୍କୁଲ ଗୋଟେ ଉପାନ୍ତବର୍ତ୍ତୀ ଅଞ୍ଚଳରେ ହାଇସ୍କୁଲର ପ୍ରତିଷ୍ଠା ଥିଲା, ଆଜି କିଭଳି ଆପଣମାନେ 50 ବର୍ଷ ପୂର୍ତ୍ତି ପାଳନ କରିବେ?
ଯେହେତୁ ସିନାପାଲି ବ୍ଲକର ଦ୍ୱିତୀୟ ସର୍ବବୃହତ ପୁରୁଣା ହାଇସ୍କୁଲ, ଏଇ ସମୟରେ ଶିକ୍ଷାର ଯେତେବେଳେ ବିକାଶ ନଥିଲା, ସେ ପିରିୟଡ଼ରେ ଏଇ ସ୍କୁଲଟା ଆରମ୍ଭ ହେଇଥିଲା ଆଉ ତାକୁ 50 ବର୍ଷ ପୂରଣ ହେବାକୁ ଯାଉଛି। ସେଥିପାଇଁ ଆମେ ତାର ସ୍ୱର୍ଣ୍ଣ ଜୟନ୍ତୀ ପାଳନ ପାଇଁ ଗୋଟେ ପ୍ରସ୍ତୁତି ବୈଠକ କରୁଛୁ ଆଉ ଆନନ୍ଦ ଉଲ୍ଲାସରେ ପାଳନ ପାଇଁ ଆମେ ପ୍ରସ୍ତୁତ ଅଛୁ।
ନିଶ୍ଚିତ ଭାବରେ ଆମେ କହିପାରିବା, ଉପାନ୍ତ ଅଞ୍ଚଳରେ ଗୋଟେ ସ୍କୁଲର ବିକାଶ ଯେଉଁଠି ବିକାଶ ହେଇଛି, ଅନେକ ପୁରା ପ୍ରଶାସନ ଅଧିକାରୀ ଏ ସ୍କୁଲରୁ ପାଠ ପଢ଼ି ଚାକିରି କରୁଛନ୍ତି, ଦେଶର ସେବାରେ ନିୟୋଜିତ ଅଛନ୍ତି। କିନ୍ତୁ ଆଜି କିଭଳି ଭାବରେ ବୈଠକ ବସିଥିଲେ, ବୈଠକରେ କିଭଳି ନିଷ୍ପତ୍ତି ହେଇଛି, କିଭଳି ପାଳନ କରିବେ, ତାଙ୍କୁ ଆମେ ସ୍ପେଶାଲି ପଚାରିବା। ଆମର ଅଛନ୍ତି ଯେଉଁ ନୂଆ କମିଟିର ସମ୍ପାଦକ ଅଛନ୍ତି, ତାଙ୍କୁ ନେଇ ପଚାରିବା।
ନିହାତି ଭାବରେ ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ। ସିଂଝର ହାଇସ୍କୁଲ ସିନାପାଲି ବ୍ଲକର ଦ୍ୱିତୀୟ ପୁରାତନ ହାଇସ୍କୁଲ ଅଟେ ଆଉ ଏହା ଆସନ୍ତା ବର୍ଷ 50 ବର୍ଷ ପୂର୍ତ୍ତି ହେବ। ଏ ଅବସରରେ ଆମେ ଯେତେ ପୁରାତନ ଛାତ୍ର ଥିଲୁ, ସମସ୍ତେ ଗୋଟିଏ ବୈଠକ ବସିଥିଲୁ, ପ୍ରସ୍ତୁତି ବୈଠକ ସିଂଝର ଶିବ ମନ୍ଦିର ଭୋଗ ମଣ୍ଡପରେ। ଆଉ ଆମେ ଏଠି କମିଟି ଗଠନ କରାହେଇଛି, ସକ୍ରିୟ ସଦସ୍ୟ ସମସ୍ତେ ରହିଛୁ। ଆଉ ଆସନ୍ତା ବର୍ଷ ଜୋରଦାର ଭାବରେ ସବୁ ପୁରାତନ ଛାତ୍ରମାନଙ୍କୁ ନେଇକି, ଯେଉଁମାନେ ଆଜି ବିଭିନ୍ନ ସ୍ଥଳରେ କାର୍ଯ୍ୟରତ, ସରକାରୀ କାର୍ଯ୍ୟ କରୁଛନ୍ତି, ଦେଶ ସେବାରେ ନିୟୋଜିତ ଅଛନ୍ତି, ସମସ୍ତେ ସହଯୋଗ କରିବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି। ତାଙ୍କ ସହାନୁଭୂତି ସହଯୋଗରେ ଆମେ ଆଜି ପ୍ରସ୍ତୁତି ବୈଠକ ସଫଳ କରିଛୁ ଆଉ ଆଶା ରଖିଛୁ ଏ ବିଦ୍ୟାଳୟ ଆଗକୁ ବି ନାଁ କରିବ ଆଉ ଏହା ଗୋଟିଏ ଉଦାହରଣ ସାଜିବ ଏ ଅଞ୍ଚଳ ପାଇଁ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ନିଶ୍ଚିତ ଭାବରେ ଗୋଟେ ବିଦ୍ୟାଳୟ ଯାହା ଉନ୍ନତି କରିଛି, ଏ ବିଦ୍ୟାଳୟ ଗୋଟେ ଉପାନ୍ତ ଅଞ୍ଚଳରେ ଶିକ୍ଷାର ବଶବର୍ତ୍ତୀ ହୋଇ ଶିକ୍ଷାକୁ ଯାହାର ବିକାଶ ଦିଗରେ ଆଗେଇ ନେଇଛି। ତ ଆଜି ଆମର ସହିତ ଅଛନ୍ତି ଜଣେ ପୁରାତନ ଯେଉଁଠି ସ୍କୁଲର ଛାତ୍ର, ବର୍ତ୍ତମାନ ଶିକ୍ଷକ ସେ କରୁଛନ୍ତି। ସ୍କୁଲକୁ ନେଇ କ'ଣ ସେ କହିବେ?
ନିଶ୍ଚିତ ଭାବରେ ଏହି ସ୍କୁଲ ତାର ନାଁ ରଖିଛି ଏ ଅଞ୍ଚଳରେ। ଏଠି ବହୁ ଛାତ୍ରଛାତ୍ରୀ ନିଜର ଜୀବନ ଗଢ଼ିଛନ୍ତି ଏବଂ ଉଚ୍ଚସ୍ତରରେ ରହିଛନ୍ତି। ଏଣୁ ତାର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ବହୁତ ଜୋରସୋରରେ ସୁନ୍ଦର ଭାବରେ ହର୍ଷ ଉଲ୍ଲାସର ସହିତ ପାଳନ କରିବୁ ବୋଲି ଆଶା ରଖୁଛୁ।
ତେବେ ଆପଣ ସିଧାସଳଖ ଶୁଣୁଥିଲେ ସିଙ୍ଗଝର ଇଂରାଜୀ ଉଚ୍ଚ ବିଦ୍ୟାଳୟରେ କିପରି ପାଳନ ହେବ 50 ବର୍ଷ ପୂର୍ତ୍ତି, କ'ଣ ରହିଛି ଏହାର ପ୍ରସ୍ତୁତି ଆଉ କେତେ ଖୁସି ଅଛନ୍ତି ଆୟୋଜନ କରୁଥିବା ବ୍ୟକ୍ତି। ସିନାପାଲିରୁ ଶୁଭ୍ରାଂଶୁ କୁମାର ନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।